ଯେ ତାଙ୍କ ମନର ଗୋଟେ ଧାରଣା ପଶିଯାଇଛି ଯେ ପାଣ୍ଡିଆନ ମୋ ଝିଅ ବାହାଘର ଭାଙ୍ଗିଦେଲେ, ଗୋଟେ ରାଗ ହେଇଯାଇଛି, ଆଉ ମୋ ଝିଅ ବାହାଘର ଭାଙ୍ଗିଦେଲେ। ଆଉ ଆରେ ଭାଇ, ତୁମେ ଝିଅ ବାହାଘର, ମୁଁ ବି ଭାବୁଥିଲି, ମୁଁ କହିଲି ହଁ, ତା ଝିଅ କାହିଁ ବାହାଘର କାହିଁ ଭାଙ୍ଗିବେ, ଏ କଥାଟା ମୁଁ ଭାବୁଥିଲି। କିନ୍ତୁ ପରେ ଦେଖିଲି, ଆପଣ ବି ୟୁଟ୍ୟୁବରେ ଦେଖନ୍ତୁ, ମୁଁ ଏଥିପାଇଁ କହୁଛି ସତ୍ୟର ବିକଳ୍ପ ନାହିଁ, ତଥ୍ୟର ବିକଳ୍ପ ନାହିଁ। ଆପଣ ୟୁଟ୍ୟୁବରେ ଦେଖିଦିଅନ୍ତୁ, ଦେଖିନିଅନ୍ତୁ। ଯେତେ ସେଇଠି ଆକାଶ ପାଠକ ତାଙ୍କର ଯିଏ ଭାବି ଜ୍ୱାଇଁ, ସେ କହୁଛି ଯେ 75 ଲକ୍ଷ ଟଙ୍କାର BMW car ମୁଁ ମୋ ଭାବି ଶ୍ୱଶୁରଙ୍କୁ ଦେବା ପରେ ନିର୍ବନ୍ଧ ହେଲା। ମୁଁ ଗୋଟେ ଦେଖୁଛି ପ୍ରଦୀପ ପାଣିଗ୍ରାହୀ ଏମିତିଆ ଗୋଟେ ଲୋକ ଯେ ଯାହାକୁ ଦେଖିକି ବ୍ରିଟିଶମାନେ ଭାରତ ଛାଡ଼ି ଦେଇଥିଲେ, ଏତେ ବଡ଼ ଲୋକ ସିଏ। ଆପଣ ତାଙ୍କ ଖାଲି ଇଂଲିଶ ଶୁଣନ୍ତୁ, ତାଙ୍କ ଇଂଲିଶ ଶୁଣିକି ବ୍ରିଟିଶମାନେ ମୁଣ୍ଡରେ ହାତ ମାରିଦେଲେ, କହିଲେ ଆମ ଭାଷାକୁ ଦର୍ଜା ଉଡ଼େଇଦେଲା।
ଗୋପାଳପୁରରେ 5ଟି ସଚିବଙ୍କୁ ବିରୋଧ, ଆଉ ଏ ବିରୋଧ କରିଛନ୍ତି ଖାସ କରି ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଗତ 2 ଦିନ ତଳେ ଯଦି କହିବା, ପ୍ରଦୀପ ପାଣିଗ୍ରାହୀ ସାମ୍ବାଦିକ ସମ୍ମିଳନୀ ଡାକିଲେ, କିନ୍ତୁ ଗୋଟେ ପ୍ରକାର ସାମ୍ବାଦିକ ସମ୍ମିଳନୀରେ ପ୍ରଶ୍ନର ଉତ୍ତର ରଖିବାକୁ ରହିଲେ ନାହିଁ, ଉଠିକି ପଳେଇଲେ। ବରଂ ହାତ ଯୋଡ଼ିକି ମୁଁ ଯାହା କହୁଛି ସେୟା ଶୁଣନ୍ତୁ, ଅନ୍ୟ କୌଣସି ପ୍ରଶ୍ନ ପଚାରନ୍ତୁ ନାହିଁ, ଏଭଳି ମନ୍ତବ୍ୟ ଦେଇଥିଲେ। ଆଉ ତାପରେ କାଲି ଯେ କି ଜବରଦସ୍ତି ଯାଇ ସେଠି ଯେତେବେଳେ ଲୋକଙ୍କର ବିକାଶ କାମ ହେଉଛି, ଲୋକଙ୍କ ବିକାଶ ଭିତରେ ପ୍ରଦୀପ ପାଣିଗ୍ରାହୀ ସେଠି ଅନେକ ସାରା ଦଙ୍ଗା କରିବାକୁ ମଧ୍ୟ ପଛେଇ ନଥିଲେ। କିଛି ଲୋକଙ୍କୁ ଲଗେଇଥିଲେ, ଆଉ ନିଜ ଉପରକୁ ହୁଏତ ସେ ଅଣ୍ଡାମାଡ଼ ବୋଧ ହୁଏ କରିଥିଲେ। କିନ୍ତୁ ଏ ଘଟଣାକୁ ନେଇକି କିଭଳି ଭାବରେ ରହୁଛି, ଯେଉଁଠି ଲୋକଙ୍କର ବିକାଶ କାମ ଚାଲିଛି ସେଠି ପ୍ରଦୀପ ପାଣିଗ୍ରାହୀ ଦଳରୁ ନିଲମ୍ବିତ ହେଲା ପରେ ନିଜସ୍ୱ ରାଗ ସୁଝଉନାହାନ୍ତି ତ? ଏ ବିଷୟ ନେଇକି ଆଲୋଚନା କରିବା। ଆମ ସହିତ ଅଛନ୍ତି ବିଜେଡି ନେତା ଶ୍ରୀଯୁକ୍ତ ସତ୍ୟଜିତ ମିଶ୍ର ବାବୁ। ସାର୍, ଆପଣଙ୍କୁ ପ୍ରଥମେ ସ୍ୱାଗତ କରିବି। ସାର୍, କାଲି ଯେଉଁଭଳି ଭାବରେ କି ଯେଉଁ ଘଟଣାକ୍ରମ ଦେଖିଲୁ, ପୂର୍ବଦିନ ଆଗରୁ ପ୍ରେସମିଟ୍ ଡାକିବା, ସାମ୍ବାଦିକ ସମ୍ମିଳନୀ କହିକି ଅନେକ ଗୁଡ଼ିଏ କାହାଣୀ ରଚିବା, ତାପରେ ଯେଉଁ 5ଟି ସଚିବଙ୍କର ଯେଉଁଭଳି ଭାବରେ ଅନେକ ସାରା ଜିଲ୍ଲାକୁ ଯାଇଛନ୍ତି, ଗସ୍ତ କରିଛନ୍ତି, କିନ୍ତୁ ଇଏ ଆଙ୍କର ଆଜି କେମିତି ମନେ ପଡ଼ିଲା ବିଧାୟକ ପଣିଆ, ଆଉ ଇଏ ଅଚାନକ କାହିଁକି ଗଲେ ସେଠିକି ଅଣ୍ଡା ମାଡ଼ କରିବା ପାଇଁ? ଲୋକ ଆଉ ପ୍ରକୃତରେ ବିଜେଡ଼ି ଲୋକ କରିଥିଲେ ନା ନାଇଁ ତାଙ୍କରି ନିଜ ହିଁ ଏଇଟା କିଛି ରଚୟିତା?
ଦେଖନ୍ତୁ ଅଜୟ ବାବୁ, ପ୍ରଦୀପ ପାଣିଗ୍ରାହୀ କେବେ ହେଲେ ସାଧାରଣ ଲୋକଙ୍କ ପାଇଁ କେବେ ନଥିଲେ, ଆଜି ପର୍ଯ୍ୟନ୍ତ ନଥିଲେ। ଖାଲି ଗୋଟେ ଛୋଟିଆ ସେ ଉଦାହରଣ ଦେବେ କି, ଗୋଟେ କେଉଁ ଲୋକର ବଥ ଅପରେସନ୍ କରିବା ପାଇଁ ସେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଗୋଟେ PHC କି ସେ କେବେ ନେଇକି ଯାଇଥିବା ଗୋଟେ ଉଦାହରଣ ଦେଇପାରିବେ କି? ସାଧାରଣ ଲୋକର କେବେ ହେଲେ ନଥିଲେ। କରୋନା ଟାଇମ୍ରେ ଚାର୍ଟାର୍ଡ଼ ଫ୍ଲାଇଟ୍ ଚଢ଼ିକି ରାଜସ୍ଥାନ ଯାଉଥିଲେ, ଉଦୟପୁର ପ୍ୟାଲେସ୍ରେ ଝିଅ ବାହାଘର କରିଥାନ୍ତେ, ଯେଉଁଠି ଅନୁଷ୍କା ଏବଂ ବିରାଟର ବାହାଘର ହେଇଥିଲା, ମାନେ ଥାଳିଟା 50,000 ଟଙ୍କାଠୁ ଅଧିକ। ସେ ପୁରା VVIP, ସେ କୌଣସି ମତରେ କେବେ ହେଲେ ସାଧାରଣ ଲୋକଙ୍କ ପାଇଁ ନଥିଲେ। ଆପଣ ଗୋଟେ ସାଧାରଣ ଲୋକ ଦେଖାନ୍ତୁ ଯାହାଙ୍କ ଆକାଉଣ୍ଟକୁ ଇନ୍ଦ୍ରାକ୍ଷୀ ମଦମୃତ୍ୟୁ ମାମଲାର ମୁଖ୍ୟ ଅଭିଯୁକ୍ତ, ଇନ୍ଦ୍ରାକ୍ଷୀ ମଦମୃତ୍ୟୁ ମାମଲାର ମୁଖ୍ୟ ଅଭିଯୁକ୍ତ ତାଙ୍କ ଆକାଉଣ୍ଟକୁ 80 ଲକ୍ଷ ଟଙ୍କା ଦେଉଛି। ଗୋଟେ ସାଧାରଣ ଲୋକ ଦେଖେଇଦେଲେ, ମଦ ମାଫିଆଟା କାହିଁକି ଦେଉଛି ଆପଣଙ୍କୁ ପଇସା? ଧାର ଦେଉଛି, ମଦ ମାଫିଆ ଧାର ଦେଉଛି। ତେଣୁ ଶଙ୍ଖ ଚିହ୍ନରେ ଜିତିଲା ପରେ ସିଏ ଏଇ କାମଟି କରିଚାଲିଛନ୍ତି। ଏଇଟା ତାଙ୍କର ଗୋଟିଏ କଥା, ଏମିତି ବହୁତ କଥା ଅଛି। ତେବେ ବଡ଼ ପ୍ରଶ୍ନ ହେଲା, ସିଏ ପାଣ୍ଡିଆନଙ୍କ ଉପରେ ରାଗୁଛନ୍ତି କାହିଁକି? ଏଇ ପ୍ରଶ୍ନଟା ହେଲା, ପାଣ୍ଡିଆନଙ୍କ ଉପରେ ରାଗୁଛନ୍ତି କାହିଁକି? ଏଇଟା ସମ୍ପୂର୍ଣ୍ଣ ଭାବରେ ବ୍ୟକ୍ତିଗତ କଥା, କୌଣସି ରାଜନୈତିକ କଥା ନାହିଁ। ବ୍ୟକ୍ତିଗତ କଥା ଏଇଆ ଯେ ତାଙ୍କ ମନର ଗୋଟେ ଧାରଣା ପଶିଯାଇଛି ଯେ ପାଣ୍ଡିଆନ ମୋ ଝିଅ ବାହାଘର ଭାଙ୍ଗିଦେଲେ, ଗୋଟେ ରାଗ ହେଇଯାଇଛି, ଆଉ ମୋ ଝିଅ ବାହାଘର ଭାଙ୍ଗିଦେଲେ। ଆଉ ଆରେ ଭାଇ, ତୁମେ ଝିଅ ବାହାଘର, ମୁଁ ବି ଭାବୁଥିଲି, ମୁଁ କହିଲି ହଁ, ତା ଝିଅ ବାହାଘର କାହିଁ ଭାଙ୍ଗିବେ, ଏ କଥାଟା ମୁଁ ଭାବୁଥିଲି। କିନ୍ତୁ ପରେ ଦେଖିଲି, ଆପଣ ବି ୟୁଟ୍ୟୁବରେ ଦେଖନ୍ତୁ, ମୁଁ ଏଥିପାଇଁ କହୁଛି ସତ୍ୟର ବିକଳ୍ପ ନାହିଁ, ତଥ୍ୟର ବିକଳ୍ପ ନାହିଁ। ଆପଣ ୟୁଟ୍ୟୁବରେ ଦେଖିଦିଅନ୍ତୁ, ଦେଖିନିଅନ୍ତୁ। ଯେତେ ସେଇଠି ଆକାଶ ପାଠକ ତାଙ୍କର ଯିଏ ଭାବି ଜ୍ୱାଇଁ, ସେ କହୁଛି ଯେ 75 ଲକ୍ଷ ଟଙ୍କାର BMW car ମୁଁ ମୋ ଭାବି ଶ୍ୱଶୁରଙ୍କୁ ଦେବା ପରେ ନିର୍ବନ୍ଧ ହେଲା। 75 ଲକ୍ଷ ଟଙ୍କାର BMW car ପ୍ରଦୀପ ପାଣିଗ୍ରାହୀ ନେଲା ପରେ ତାଙ୍କ ଝିଅ ବାହାଘର ସିଏ ଫିକ୍ସ କଲେ। ଏଇଟା ହେଉଛି ଆକାଶ ପାଠକଙ୍କ ବକ୍ତବ୍ୟ। ଆପଣ ଏବେ ଯେଉଁ କହିଲେ ଯେ ଆମେ ଯେତେବେଳେ ପ୍ରଶ୍ନ ପଚାରିବାକୁ ଗଲୁ, ସିଏ କହିଲେ ନାଇଁ ଆଉ ପ୍ରଶ୍ନ ଦରକାର ନାହିଁ, ଉଠିକି ପଳେଇଲେ, ତା କାରଣଟା ହେଲା ସେଇଆ। ଆପଣ ଯଦି ପଚାରିଦେବେ ଯେ ଆକାଶ ପାଠକ କହୁଛନ୍ତି 75 ଲକ୍ଷ ଟଙ୍କା ନେଇକି ଆପଣ ଝିଅକୁ ଦେଉଥିଲେ, ବାହାଘର କରୁଥିଲେ, କରିବାକୁ ଯାଉଥିଲେ ବୋଲି, ଆପଣ କି ପ୍ରକାର ବାପା? ଆପଣ କାଳେ ଏଇ ପ୍ରଶ୍ନଟି ପଚାରିଦେବେ, ସେଇ ପ୍ରଶ୍ନଟି ଆପଣ ଯଦି କାଳେ ପଚାରିଦେବେ, ସେଇଥିପାଇଁ ସେ ଉଠିକି ପଳାଇଲେ। ଆପଣ ଯଦି ପଚାରିଦେବେ ଯେ ଇନ୍ଦ୍ରାକ୍ଷୀ ମଦ ମୃତ୍ୟୁ ମାମଲାର ମୁଖ୍ୟ ଅଭିଯୁକ୍ତ ଠାରୁ ଆପଣ କେମିତି ଭାବେ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିଛି, ଆପଣ କାଳେ ଏ ପ୍ରଶ୍ନଟି ପଚାରିଦେବେ, ସେଇଥିପାଇଁ ସେ ଉଠିକି ପଳାଇଲେ। ତ ମୁଁ ଭାବିଲି କ'ଣ ପାଇଁ ବାହାଘର ଭାଙ୍ଗିଲା। ଦେଖିଲା ବେଳକୁ ଆକାଶ ପାଠକ ଏ କଥା କହୁଛି। କଥା ଯେତେବେଳେ ତଦନ୍ତ ଆରମ୍ଭ ହେଲା, କେବଳ ଭିଜିଲାନ୍ସ ନୁହେଁ, କେନ୍ଦ୍ର ସରକାରଙ୍କର ଇଡି ସିଏ ବି ତଦନ୍ତ କଲା। ଦେଖିଲା ଯେ ଏ ପିଲା କିଛି ଚାକିରି ବାକିରି କରିନି, ଟାଟାରେ କୌଣସି ଚାକିରି ବାକିରି ଏ ପିଲା କରିନାହିଁ। ଯଦି କରିନି ଏ ପିଲା ଚାକିରି ବାକିରି ଏବଂ ପଇସା କେଉଁଠୁ ଆଣିଲା, ଦେଖିଲା ବେଳକୁ ସେଥିରେ ଠକେଇ ହେଇଛି। ତ ପୁଅକୁ ଆରେଷ୍ଟ କରାଗଲା, ଅଭୟ ପାଠକଙ୍କୁ ଆରେଷ୍ଟ କରାଗଲା। ଅଭୟ ପାଠକଙ୍କୁ କେନ୍ଦ୍ର ସରକାର ଚାକିରିରୁ ବହିଷ୍କାର କରିଦେଲେ, IFS ଅଫିସରଙ୍କୁ ଚାକିରିରୁ ବହିଷ୍କାର କରିଦେଲେ। ତ ଏଇଟା କେମିତି ପାଣ୍ଡିଆନଙ୍କର ଦୋଷ ହେଲା? ଏଇଟାକୁ ନେଇକି ସେ ରାଗିଛନ୍ତି। ତ ଏଇଟା କେବଳ ଗୋଟେ କଥା ଯେ ମୋ ଝିଅ ବାହାଘର କାହିଁ ଭାଙ୍ଗିଦେଲେ, କଥା ଏତିକି, କଥା ରାଗ ଏତିକି। ଏଥିରେ ସିଏ ଗଞ୍ଜାମ ଲୋକଙ୍କୁ ମିଶାଇବା, ଓଡ଼ିଶା ଲୋକଙ୍କୁ ମିଶାଇବା, ଏବଂ ମିଡ଼ିଆ ଏ କଥାଟା ଜାଣିକି ମଧ୍ୟ କିପରି ଭାବରେ କଥା ଖାଲି ବୁଲଉଛି, ଜଲିପି ଭଳିଆ ବୁଲଉଛନ୍ତି କଥାକୁ, ଜଲିପି ଭଳିଆ କଥା ବୁଲଉଛନ୍ତି କଥାକୁ, ସିଧା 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 କଥା।
ଗୋଟେ କଥା କି 5Tକୁ 7Dରେ ସମାଲୋଚନା କରୁଛନ୍ତି, ଗୋଟେ ଅଲଗା ରୂପରେଖ ଦେଉଛନ୍ତି। ତା ଭିତରେ ଖାସ କରିକି ଯଦି କହିବା ତାହେଲେ ଆମର ଯେଉଁ ଖାସ କରିକି ଯେଉଁ ନିଯୁକ୍ତି, ରାଜ୍ୟ ସରକାରଙ୍କର ଯେଉଁ ନିଯୁକ୍ତି ଉପରେ ମଧ୍ୟ ଅନେକ ସାରା ପ୍ରଶ୍ନ ଉଠେଇଛନ୍ତି। ଆଉ ସେ କେଳେଙ୍କାରୀରେ ସିଧାସଳଖ ଭାବରେ ତାଙ୍କ ପାଖରେ ସେତିକି ପ୍ରମାଣପତ୍ର ଅଛି ବୋଲି ମଧ୍ୟ ସେ ଏଭଳି ଭାବରେ ମନ୍ତବ୍ୟ ରଖିଛନ୍ତି।
ସେ 7D ଯେ ଲୋକ ବି କହୁନାହାନ୍ତି କି ସିଏ ବି 7D, ଡମ୍ଫା ଡହରା ଦାଗି ଦଲାଲ ଏଗୁଡ଼ା ସବୁ କହୁନାହାନ୍ତି, ଏଗୁଡ଼ା ସବୁ ଡିରେ କହୁନାହାନ୍ତି, କହୁଛନ୍ତି, ଏଗୁଡ଼ା ବି କହୁଛନ୍ତି ହେଲା। ତେଣୁ କିଏ ସେମିତି ଯିଏ ଯାହା କହିବ, ଏଗୁଡ଼ା ସବୁ ବାଜେ କଥା, ସେ ସବୁ ବାଜେ କଥା, ସେ ସବୁ ଉପର ଆପଣ ଏଗୁଡ଼ା ପୁଟ, ଏଇଟା ଘରର ଇଣ୍ଟେରିୟର। ଘରର ଆପଣ ଦେଖନ୍ତୁ ଘରର କେଉଁଟା ମୂଳ, ଘରର ମୂଳ ହେଉଛି ତାର ନିଅଁ, ଘରର ମୂଳ ହେଉଛି ତାର ଆପଣଙ୍କର ଇଟା ଆଉ ସିମେଣ୍ଟ ବାଲି, ଏଇଟା ହେଉଛି ଘରର ମୂଳ। ଘରର ଇଟା ସିମେଣ୍ଟ ବାଲି ହେଉଛି। ପ୍ରଦୀପ ପାଣିଗ୍ରାହୀଙ୍କ ମନ ଭିତରେ ରାଗ ଅଛି ଯେ ସିଏ ଭାବୁଛନ୍ତି ଯେ ପାଣ୍ଡିଆନ ମୋ ଝିଅ ବାହାଘର ଭାଙ୍ଗିଦେଲେ, କଥା ଏତିକି, ଆଉ କିଛି ନାହିଁ।
ପ୍ରଦୀପ ପାଣିଗ୍ରାହୀ ସେଠିକି ଆକ୍ଚୁଆଲି ପ୍ରକୃତରେ ଯିବାକୁ କାହିଁକି ଚାହୁଁଥିଲେ? ତାଙ୍କୁ ତ କୌଣସି ନିମନ୍ତ୍ରଣ ନଥିଲା, ତାହେଲେ ଜଣେ ବିଧାୟକ ହେଇକି ତାଙ୍କ ବିଧାୟକ ପଦକୁ କାହିଁକି ହରାଇବାକୁ ଚାହୁଁଥିଲେ?
ଶୁଣନ୍ତୁ, ସିଏ ତ ମୁଁ ମାର ନାଲୋ ମଲିଣି, ଶଙ୍ଖ ଚିହ୍ନ ନଥିଲେ ଏଠି ତାଙ୍କର ଆଉ କ'ଣ ଅଛି? ସେ ଜାଣିଛନ୍ତି ମୋର ସବୁ ସରିଗଲାଣି ବୋଲି, ଶଙ୍ଖ ଚିହ୍ନ ନାହିଁ ମାନେ ମୋର ସବୁ ସରିଗଲାଣି। ତେଣୁ ମଣିଷ ଟିକେ ପାଣି ବାଡ଼େଇବା ବାଡ଼ଉଛି ଯେ କାଳେ କେମିତି କ'ଣ ହେଇଯିବ କି, ମାନେ ଆମର କହନ୍ତି ଓଡ଼ିଆରେ ଗୋଟେ ଢଗ ଅଛି, ନଈ ବଢ଼ିକୁ କୁଟାଖିଆ ଆସରା। ତେଣୁ ନଈ ବଢ଼ିରେ ସେ ଭାସି, ଶଙ୍ଖ ଚିହ୍ନ ନାହିଁ ମାନେ ତାଙ୍କୁ ଦଳରୁ ଯେତେବେଳେ ବିଦାୟ କରାହେଇଛି, ଗୋଟେ କଥା ଲେଖା ହେଇଛି ଯେ ଜନ ବିରୋଧୀ। ପ୍ରଥମ ଥର ପାଇଁ ଗୋଟେ ଲେଖା ହେଲା ଜନ ବିରୋଧୀ ବିଧାୟକ। ତେଣୁ ଜନ ବିରୋଧୀ ଯିଏ ଯେତେବେଳେ ସେତେବେଳେ ସିଏ ଜନଙ୍କୁ ଆଶ୍ରା କରୁଛନ୍ତି, ନଈ ବଢ଼ିରେ କୁଟାଖିଆକୁ ଆଶ୍ରା କରୁଛନ୍ତି। ଏଥିରେ ଅସମ୍ଭବ, ଏଥିରେ ମାନେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ।
ଲୋକଙ୍କର ଖାସ କରିକି ଗୋପାଳପୁରବାସୀଙ୍କ କଥା ଉଠାଉଥିଲେ ଯେ ଅଧିକାଂଶ ଲୋକ ସେଠୁ ଦାଦନ ଶ୍ରମିକ ଖଟିବାକୁ ଯାଉଛନ୍ତି। ବର୍ତ୍ତମାନ ଯଦି ଦେଖିବା ତାହେଲେ କାଲି ପାଣ୍ଡିଆନଙ୍କର ଗସ୍ତ, ଗୋପାଳପୁର ଗସ୍ତ ହେବା, ତାପରେ ଅନେକ ଗୁଡ଼ିଏ ପ୍ରକଳ୍ପର ଉଦ୍ଘାଟନ ହେବା, ତା ସହିତ ଗୋପାଳପୁରରେ ଖାସ କରିକି ଗୋଟେ ପ୍ରକାର MOU sign ହେଇଛି ଯେଉଁଟାକି ଇଣ୍ଡଷ୍ଟ୍ରିଆଲ ପାର୍କ ପାଇଁ। ତାହେଲେ ୟା ଭିତରେ ଦାଦନ ଶ୍ରମିକ କଥାଟା କେତେ ଦୂର ଯୁକ୍ତିଯୁକ୍ତ?
ଆପଣ ତ ବହୁତ ବଡ଼ ସାମ୍ବାଦିକ, ମୁଁ ଖାଲି ଆପଣ ଏଇଠି ମୋତେ ଭୁବନେଶ୍ୱରରେ କଥା ପଚାରନ୍ତୁନି, ଆପଣ ଗୋପାଳପୁର ଭିତରକୁ ଯାଆନ୍ତୁ, ଥରେ ଗୋପାଳପୁର ଏରିଆ ବୁଲିକି ଦେଖନ୍ତୁ, ଗାଁ ଗାଁ ବୁଲିକି ଦେଖନ୍ତୁ, ତାପରେ ମୋତେ ଏ ପ୍ରଶ୍ନଟି ପଚାରିବେ, ତାପରେ ସିଏ ଲିଷ୍ଟ କରିକି ଦେବେ। ଯଦି ଦାଦନ ଶ୍ରମିକ ଯାଇଛନ୍ତି, ସେମାନେ ସମ୍ମାନର ସହିତ ପଇସା କମାଉଛନ୍ତି, ତମ ଭଳିଆ ମଦ ମାଫିଆଠୁ ବଟି ଆଣି ଚଳୁନାହାନ୍ତି, ତମ ଭଳିଆ ମଦ ମାଫିଆଠୁ ବଟି ଆଣି ଚଳୁନାହାନ୍ତି, ସମ୍ମାନର ସହିତ ବଞ୍ଚିଛନ୍ତି, ତାଙ୍କୁ କ'ଣ ତମେ କ୍ରିଟିସାଇଜ୍ କରିବ? ତମେ କିଏ?
ଯାହା ବି ହଉ କିନ୍ତୁ ବର୍ତ୍ତମାନ ସମୟରେ ସିଏ ବିଜେଡ଼ିରେ ଥିଲେ, ବିଜେଡ଼ିରୁ ବହିଷ୍କୃତ ହେଲା ପରେ ବି ସିଏ ବର୍ତ୍ତମାନ ସମୟରେ ଗୋଟେ ପ୍ରକାର ବିଧାୟକ, ତାହେଲେ ତାଙ୍କୁ କାହିଁକି ସେ ସଭାସ୍ଥଳକୁ ଯିବାକୁ ଦିଆଗଲା?
କେଉଁ ତାଙ୍କ ପାଣ୍ଡିଆନଙ୍କ ସଭାସ୍ଥଳକୁ କେଉଁ ବିଧାୟକ ଯାଇଛନ୍ତି? କେଉଁ ବିଧାୟକ ଯାଇଛନ୍ତି ଯେ ସେ ଯିବେ? ସେ ବିଧାୟକ କେଉଁ ବିଧାୟକ ଯାଇଛନ୍ତି ଗୋଟିଏ? ଆପଣ ତ ବହୁତ ଜଣେ ବଡ଼ ସାମ୍ବାଦିକ ଅଜୁ ବାବୁ, ଆପଣ କୁହନ୍ତୁ କେଉଁ ବିଧାୟକ ଜଣେ ଯାଇଛନ୍ତି?
କାହିଁକି ଯିବେନି?
ଯେ କହୁନାହାନ୍ତି ମୋତେ ଜଣେ ବିଧାୟକ ଯେତେଟା ଏଇଟା ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଅଫିସ, ସେ ଅଭିଯୋଗ ଶୁଣାଣି ଇଏ କରୁଛି, ସାଧାରଣ ଲୋକ ସହିତ ଡାଇରେକ୍ଟ ଅଭିଯୋଗ ଶୁଣାଣି ହେଇଛି।
ତେଣୁ ଏଠି ତ କଂଗ୍ରେସ, ବିଜେପି, ବିଜେଡ଼ି କିଛି ନାହିଁ। ଯିଏ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ, ସିଏ ତ କେଉଁଠି କଂଗ୍ରେସ, ବିଜେପି, ବିଜେଡ଼ି, ଶଙ୍ଖ, ପଦ୍ମ, ହାତ କହୁନାହାନ୍ତି। ତେଣୁ କୁହାହେଇଛି ବିଧାୟକ ଆସନି, ପଲିଟିସାଇଜ୍ କରନି, ସାଧାରଣ ଲୋକଙ୍କ ସହିତ କଥାବାର୍ତ୍ତା ହେବା, ଭାଇମାନଙ୍କର ଅଭିଯୋଗ କଥା କହିବା, ପୁରୁଷ ମହିଳା ଏମାନଙ୍କର ଅଭିଯୋଗ କଥା କହିବା, ଏଇଟା ହେଉଛି କଥା। ଏଠି ସେଇଥିପାଇଁ ବିଧାୟକକୁ ଡକାଏନି। ସେଠି ତ ମନା କରାହେଇଛି ରାଜନୈତିକ କାର୍ଯ୍ୟକ୍ରମ କରାହେବା ପାଇଁ। ମୋ ଇଚ୍ଛା ହେବ ମୁଁ ଏଠିକି ଯିବି, ଏମିତି କେମିତି ହେବ ଇଚ୍ଛା? ସେମିତି କେମିତି ହେବ ଇଚ୍ଛା? ସେମିତି ହେଇପାରିବନି।
ଯେହେତୁ ତାଙ୍କ ଅଞ୍ଚଳରେ କାର୍ଯ୍ୟକ୍ରମ ହେଉଥିଲା, ଏତେ ବଡ଼ ପ୍ରୋଗ୍ରାମ ରହୁଛି, ତେଣୁକରି ସେ ଇଚ୍ଛା ପ୍ରକାଶ କରୁଛନ୍ତି ଯେ ତାଙ୍କ ଲୋକଙ୍କ ପାଇଁ କ'ଣ ହେଉଛି କ'ଣ ନାହିଁ ସେ ଜିନିଷ ଦେଖିବେ।
ତାଙ୍କ ଲୋକଙ୍କ ପାଇଁ ତୁମେ ଦୁଇଟା, ଏଇଟା ତୃତୀୟ ଟର୍ମ ତାଙ୍କର। ତାଙ୍କ ଲୋକଙ୍କ ପାଇଁ ସେ 10 ବର୍ଷ ହେଲା କ'ଣ କରୁଛନ୍ତି ସେଇଟା ସେ କହୁନାହାନ୍ତି। ତାଙ୍କ ସିଏ କିଛି କରୁନାହାନ୍ତି ସେଠି। ଯାହା ଗୋପାଳପୁରରେ ଡେଭଲପ୍ ହେଇଛି, ନିଜେ ମୁଖ୍ୟମନ୍ତ୍ରୀଙ୍କର ସେଇଟା ଯେହେତୁ ଫୋକସ୍ ଜିଲ୍ଲା ଗୋଟେ ଗଞ୍ଜାମ ଜିଲ୍ଲାଟା, ସେଥିପାଇଁ ଉନ୍ନତି ହେଇଛି। ସିଏ କେବଳ ମୋହରା ଥିଲେ।
ତାହେଲେ ବର୍ତ୍ତମାନ ସମୟରେ ଏଇ ଯେଉଁ ଗୋଟେ ପ୍ରକାର ସିକ୍ୱେନ୍ସି ତିଆରି କରିବା, ଏଇଟା କ'ଣ 2024 ନିର୍ବାଚନ ପାଇଁ କିଛି ଗେମ୍ ପ୍ଲାନ୍କୁ ଆଖି ଆଗରେ ରଖିକି ପ୍ରଦୀପ ପାଣିଗ୍ରାହୀ ଏ କାମ କରିଛନ୍ତି କି?
ସେ କଲେ ବି 2000, ଆପଣ ଦେଖନ୍ତୁ, ସେ ବୁଝୁନାହାନ୍ତି। 2024 ବେଳକୁ ଏଇ ଯେଉଁ ଆଜି ତ ଚାର୍ଜ ଫ୍ରେମ୍ ହେଇଗଲା, ଏବେ ହେଇଗଲା। ଭିଜିଲାନ୍ସ କୋର୍ଟ କୌଣସି ମୁହୂର୍ତ୍ତରେ ରାୟ ଶୁଣେଇ ଦେଇପାରେ। ଭିଜିଲାନ୍ସ କୋର୍ଟ କୌଣସି ମୁହୂର୍ତ୍ତରେ ରାୟ ଶୁଣେଇ ଦେଇପାରେ ଏବଂ ତାଙ୍କର କେସ୍ଟା ଭେରି ଓପନ୍, ଭେରି ଓପନ୍। ଏତିକି ତୁମର 1,70,000 ଟଙ୍କା ଦରମା, ତୁମେ କେତିକି ଟଙ୍କା କମେଇଛ, ତୁମ ଆକାଉଣ୍ଟକୁ କାହିଁକି ଏ ପଇସା ଦେଇଛି, ତୁମେ ଏତେ କୋଟି ଟଙ୍କା ସମ୍ପତ୍ତି ଆଇଲା କେଉଁଠୁ? Very open case, very open case. ତେଣୁ
ବର୍ତ୍ତମାନ ପାଇଁ ତ କିନ୍ତୁ ସିଏ କୋର୍ଟର କେସ୍ ଉପରେ କହିଲେ, ସିଏ ତ ନିଜେ ଖୁସି ଅଛନ୍ତି କି ମୋ ନାଁରେ କେସ୍ କରାହେଲା, ମୁଁ ଜେଲ୍ ଗଲି, ବାସ୍ ଆରାମସେ ଆସିକି ବସିଲି, କୌଣସି ତଥ୍ୟ ନାହିଁ ବୋଲି ମୋତେ ପୁଣି ଭଲରେ ଛାଡ଼ିଦେଲେ। ତାହେଲେ ପୁଣି ଆହୁରି କ'ଣ କେସ୍?
ନିର୍ଲଜ ମୁହଁରେ ବଥ ହେଲେ ସେ କହିବନି ମୁଁ ଛାଇ ହେଇଛି ବୋଲି? କହେନି? ନିର୍ଲଜ ମୁହଁରେ ବଥ ହେଲେ ସେ କହିବ ଛାଇ ହେଇଛି, ହେଲା। ସେଥିପାଇଁ ଗୋଟେ ବଙ୍ଗଳାରେ ଗୋଟେ ବଢ଼ିଆ କଥା ଅଛି, ଯାହାର ମୁଖେ ଲଜ୍ଜା ନାହିଁ ତାକି ଆମେ ଡରି, ଯାହା ମୁହଁରେ ଲଜ୍ଜା ନାହିଁ ତାକୁ ଆମେ ଡରୁ।
ଗୋଟିଏ ଶେଷ କଥା ଖାଲି, ଏ ଯେଉଁ ପ୍ରଦୀପ ପାଣିଗ୍ରାହୀଙ୍କର ଏସବୁ କାରନାମା, ଏସବୁ କାମ କରିବା ଆପଣ କେମିତି ଦେଖୁଛନ୍ତି, ଏସବୁ କେଉଁ ଦୃଷ୍ଟିରେ ଦେଖୁଛନ୍ତି?
ମୁଁ ଗୋଟେ ଦେଖୁଛି ପ୍ରଦୀପ ପାଣିଗ୍ରାହୀ ଏମିତିଆ ଗୋଟେ ଲୋକ ଯେ ଯାହାକୁ ଦେଖିକି ବ୍ରିଟିଶ ମାନେ ଭାରତ ଛାଡ଼ି ଦେଇଥିଲେ। ଏତେ ବଡ଼ ଲୋକ ସିଏ। ଆପଣ ତାଙ୍କ ଖାଲି ଇଂଲିଶ ଶୁଣନ୍ତୁ, ତାଙ୍କ ଇଂଲିଶ ଶୁଣିକି ବ୍ରିଟିଶ ମାନେ ମୁଣ୍ଡରେ ହାତ ବାଡ଼େଇ ଦେଲେ, କହିଲେ ଆମ ଭାଷାକୁ ଧୈର୍ଯ୍ୟ ଉଡ଼େଇ ଦେଲା। ତାଙ୍କ ଇଂରେଜ ଶୁଣନ୍ତୁ, ଆମ ଭାଷା ଧୈର୍ଯ୍ୟ ଉଡ଼େଇ ଦେଲା। ଏଇ ଭୟରେ, ଏଇ ଲାଜରେ ଇଂଲିଶ ଲୋକମାନେ ଭାରତ ଛାଡ଼ିକି ପଳେଇଲେ। ଯେଉଁଟାକୁ ଆମର ମାନେ you can cross check it, you can go through whatever I am saying, you can go through that, nothing less or nothing more. Truth is always truth, truth prevails, and whatever I am saying, that is the, you can cross check it. There is, you cannot find a single evidence against whatever I am saying. You cannot find a single evidence. Whatever I am saying, that is truly on evidence, to the point. Thank you.
ବହୁତ ବହୁତ ଧନ୍ୟବାଦ ସାର୍। ତେବେ ବର୍ତ୍ତମାନ ସମୟରେ ଯେଉଁ ଖାସ କରିକି ପ୍ରଦୀପ ପାଣିଗ୍ରାହୀଙ୍କର ଏଭଳି ଭାବରେ ଗୋପାଳପୁର ଗସ୍ତ କରିବା, ଆଉ ଯେତେବେଳେ ଲୋକଙ୍କ ସହିତ ସିଧାସଳଖ ଭାବରେ କଥା ହେବା, ଆଲୋଚନା କରିବା ପାଇଁ ନିଜେ 5T ସଚିବ ଯାଇକି ପହଞ୍ଚନ୍ତି ସେ ଜାଗା ଉପରକୁ, ଏଭଳି ଭାବରେ ଗୋପାଳପୁର ବିଧାୟକଙ୍କର ଯାଇକି ପହଞ୍ଚିବା ଆଉ କେଉଁଠି ନା କେଉଁଠି ଗୋଟେ ଗଣ୍ଡଗୋଳ ସୃଷ୍ଟି କରିବା, ନିହାତି ଭାବରେ ତାଙ୍କୁ ଆଗାମୀ ନିର୍ବାଚନ ପାଇଁ ବି ଯଦି ଚିନ୍ତା କରୁଛନ୍ତି ତାହେଲେ ଲୋକଙ୍କର ସେତିକି ସହମତି ମିଳିବ କି ନାହିଁ ତାହା ବି ସନ୍ଦେହ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।